ଆସନ୍ତୁ ଶୁଣିବା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ସାପୁଆ। କଟକ ଷ୍ଟେସନରୁ ରେଳରେ ଚଢ଼ି ଦକ୍ଷିଣ ମୁହାଁ ଗଲେ କାଠଯୋଡ଼ି ପାରି ହୋଇ ଆଗ ପଡ଼େ ବାରଙ୍ଗ, ତାପରେ ମଞ୍ଚେଶ୍ୱର। ମଞ୍ଚେଶ୍ୱରକୁ କେହି କେହି ରେଳଯାତ୍ରୀ କୌତୁକ କରି କହିଥାନ୍ତି ମାଞ୍ଚେଷ୍ଟର। ଏଠାରେ ଗୋଟିଏ କାଚ କାରଖାନା ହେବ ବୋଲି କେଉଁ କାଳୁ ଘରତୋଳା ସରିଛି, କାରଖାନାର ଦେଖା ନାହିଁ। ଓଡ଼ିଶା ସରକାର ଏ ପଟକୁ ରାଜଧାନୀ ଘୁଞ୍ଚାଇବେ ବୋଲି ମଧ୍ୟ ଶୁଣାଯାଏ। ମଞ୍ଚେଶ୍ୱରଠାରୁ ପଟିଆ ଗାଁଟି ବାଟ 2-3 ମାଇଲ। ଗାଁ ମୁଣ୍ଡରେ ଗୋଟାଏ ବଡ଼ ଆମ୍ବ ତୋଟା, ତଳେ ଧାଡ଼ି ମୂଲିଆ ସାନ ସାନ ଛପର ଘର, ସୈନ୍ୟ ଛାଉଣି ତମ୍ବୁ ପଡ଼ିଲା ଭଳି ଦୂରକୁ ଦିଶେ। ଘରଗୁଡ଼ିକରେ ରହନ୍ତି ସାପ ଓ ସାପୁଆ କେଳା। ରଜ ସମୟ ଦିନକୁ ଦିନ ଏହି ଘରଗୁଡ଼ିକ ମଣିଷ ଗହଳିରେ ଫାଟି ପଡ଼ୁଛି। ରଜ ସଂକ୍ରାନ୍ତିଠାରୁ ଦଶହରା ଯାକେ ସେଠାରେ ସାପୁଆମାନେ ଜମା ହୁଅନ୍ତି। ତାପରେ ସବୁ ଶୂନଶାନ। ଦଳ ଦଳ ମରଦ ମାଇପେ କେତେ ରାଇଜ ବୁଲି ଫେରି ଆସୁଛନ୍ତି। ମଦନ ବେହେରା ଭାରଟାକୁ କାନ୍ଧରୁ ଓହ୍ଲାଇ ତଳେ ରଖିଦେଲା। ଭାର ଭିତରେ ଗୋଟାଏ ପାଖରେ ଅସ୍ଥାୟୀ କୁଡ଼ିଆ କରିବାକୁ ଏକରକମ ଫୋଲ୍ଡିଂ ତାଟି, ଲୁଗା କନ୍ଥା, ହାଣ୍ଡି ପଲମ, ଆରପାଖେ ସାନ ବଡ଼ ଚକା ଚକା ପେଡ଼ି। ସାନ ପେଡ଼ିରେ ଗୋବିନ୍ଦ ମୂଷା। ନୂଆ ବୋହୂ ହୋଇ କୂଅ ଭିତରୁ ବେଗ ବେଗ କରି ସେ ପାଣି କାଢ଼େ। ମାନ୍ୟ ଲୋକ ଆସୁଥିବେ ବୋଲି ଏଣିକି ତେଣିକି ଚାହିଁ ଧାନ ଶୁକାଏ। ପୁଣି ଦେଢ଼ଶୁର ଆସିଲେ ଡଗ ଡଗ ହୋଇ ଘରକୁ ପଳାଏ। ବଡ଼ ବଡ଼ ପେଡ଼ିରେ ଅହିରାଜ ନାଗ ତମ୍ପ। କିଏ ସାତକୋଶିଆ, କିଏ ମଣିନାଗ, କିଏ କପିଳାସ ଅବା ହରିଶଙ୍କର ପର୍ବତରୁ ଧରା ହୋଇ ଆସିଛନ୍ତି। ମଦନ ପେଡ଼ି ଫିଟାଇ ତାହା ଭିତରେ ଟିକିଏ ଫୁଙ୍କି ଦେଇ ଗାଏ, କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନସ୍ତରୀ ଓଷା, ଲକ୍ଷେ ପଦ୍ମ ଭାର ଦେବୁରେ କହ୍ନାଇ, ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ନଥିବ ପାଖୁଡ଼ା ମିଶା, ନଥିବ ପାଖୁଡ଼ା ମିଶା, କି ଗୋବିନ୍ଦ ହରି। ସାପଟା ଫଣା ଟେକି ଗର୍ଜନ କରେ। ଜିଭ ଲହ ଲହ କରି ସଜରେ ମଦନ ଉପରକୁ ଚଟ ମାରେ। ଦେଖଣାହାରୀଙ୍କ ଛାତି ଦୁଲୁକି ଉଠେ। ମଦନ ପାଟି କରେ, ଭାଇଲା ଭାଇଲା, ବୁଢ଼ା ଗଦ ଅଛି ଶୁଙ୍ଘେଇ ଦେବି, ମାରିପାରିବୁ ନାହିଁ। ସଞ୍ଜ ଆଗରୁ ମେଘ ଅନ୍ଧାରି ଆମ୍ବତୋଟାରେ ଘନେଇ ଆସିଛି। ସେଭଳି ଝିପି ଝିପି ପାଣି ବର୍ଷି ଆମ୍ବପତ୍ରରୁ ଟୋପା ଆକାରରେ ଥପ ଥପ ତଳକୁ ଖସୁଛି। ଭାର ଦେହରୁ ଲୁଣ୍ଠନଟା ଫିଟାଇ ମଦନ ଆଲୁଅ ଜାଳିଲା। ଘର ଆଗ ସାନ ପିଣ୍ଡି ଉପରେ ସଉରି ତାର ମୁଣ୍ଡ ବୋଝଟାକୁ ଥୋଇଲା। ପିଠିରେ ଲୁଗା ଝାଉଁଳିରେ ବନ୍ଧା ଯାଇଥିବା 2 ବର୍ଷର ପିଲାଟିକୁ ବୋଝ ପାଖରେ ରଖିଦେଇ ଚାଲିଗଲା ଘର ପହଁରିବାକୁ। ମେଘୁଆ ହେଲେ ବି ଝାଳରେ ଦିହ ଓଦା ହୋଇଯାଉଛି। ଶିରପା ଖଣ୍ଡ ମୁଣ୍ଡରୁ ଫିଟାଇ ମଦନ ସେଇ ଭାରକୁ ଆଉଜି ସେଥିରେ ଟିକିଏ ବିଞ୍ଚି ହେଲା। ତାହାର ସ୍ତ୍ରୀ ସଉରି ଘର ପହଁରା ସାରି ମାଠିଆ ଧରି ବାହାରିଲା ପାଣି ଆଣିବାକୁ। ମଦନ ସେହିପରି ଭାରକୁ ଆଉଜି ହାତକଟା ଫତେଇ ପକେଟରୁ ବିଡ଼ି ଦିଆସିଲି କାଢ଼ି ଲଗେଇଲା। ସ୍ତ୍ରୀ ପାଣି ଆଣି ରୋଷେଇ ଯୋଗାଡ଼ କଲା। ସେଥିପାଇଁ ଆଉ କାହାକୁ ତାର କିଛି ସାହାଯ୍ୟ ଲୋଡ଼ା ନାହିଁ। ଏଣେ ମଦନା ମହା ଆରାମରେ ବିଡ଼ି ଟାଣୁଛି। କାହାରି ମୁହଁରେ କଥା ନାହିଁ। ପିଣ୍ଡା ଉପରେ ଥୁଆ ହୋଇଥିବା 2 ବର୍ଷର ପିଲାଟା ବି ଏକ ଅତି ଉଚ୍ଚ ଧରଣର ବିଦେଶୀ ନର୍ସିଂ ସ୍କୁଲରେ ଶିକ୍ଷିତ ହେଲା ଭଳି ତୁନି ହୋଇ ପତ୍ର ଗହଳରେ ପାଣି ଥପ୍ ଥପ୍ ଶୁଣୁଥାଏ। ବିଡ଼ି ଟଣା ସରିଲା ପରେ ଟିକିଏ ଥଣ୍ଡା ପବନ ବାଜି ମଦନର ଆଖି ଦୁଇଟି ଘୋଡ଼େଇ ହୋଇ ଆସିଲା। ହାତରେ ମୁଣ୍ଡରେ ଓଠରେ ଟୋପା ଟୋପା ପାଣି ପଡ଼ୁଥାଏ। ତହିଁକି ପରୁଆ ନ କରି ନିଘୋଡ଼ ନିଦରେ ସେ ଶୋଇଗଲା। ସଉରିର ହୋହାଲ୍ଲାରେ ନିଦ ଭାଙ୍ଗିଲାରୁ ସେ ଶୁଣିଲା, ଉଠ ତ, ଭିତରକୁ ଚାଲ। ନିଦ ମଳମଳ ହୋଇ ସେ ଉଠିଲା। ପାଣି ଢୋଳାଟା ନେଇ ହାତ ମୁହଁ ଧୋଇ ଘର ଭିତରେ ପଶିଲା। ଗୋଟାଏ ପାଖରେ 2 ବର୍ଷର ପିଲାଟି ଶୋଇପଡ଼ିଛି। ଚୁଲିରୁ ନିଆଁତକ କମି ଆସିଲାଣି। ଚିକ୍ ଚିକ୍ ହୋଇ ମଜା ଯାଇଥିବା ବଡ଼ କଂସା ଭିତରୁ ଗରମ ଭାତ ଆଉ ତାମ୍ପୋଡ଼ା ଶୁଖୁଆ ତରକାରୀର ବାମ୍ଫ ବାହାରୁଛି। ଖୁସି ହୋଇ ମଦନ ପଚାରିଲା, ଭାରି ତ ସହଳ ହୋଇଗଲା। ହେଉ ବସ୍। ସହଳ କ'ଣ? ରାତି କେତେ ହେଲାଣି? ସତକୁ ସତ ପହରିଆ ଚଢ଼େଇ କୁମ୍ଭାଟୁଆ ଡାକ ଛାଡ଼ି ରାତି ଅଧ ହେବାର ଜଣାଇ ଦେଲେ। ପଡ଼ିଶା ଘରମାନଙ୍କରୁ କାହାରି ପାଟିତୁଣ୍ଡ ଶୁଭୁନାହିଁ। ଦୂରରୁ ରହି ରହି ଯୋଡ଼ାଏ ବୁଲାକୁତି ବାଦବୁଦିଆ କରି ତୁଚ୍ଛାରେ ସରୁ ଶର ଲମ୍ବାଇ ଭୁକୁଛନ୍ତି। ଖାଇସାରି ବେଳକୁ ଘର ଭିତରେ ଖଣ୍ଡେ ଖଜୁରୀ ପଟି ପରା ହୋଇଥିଲା। ତାହାରି ଉପରେ ମଦନ ଲମ୍ବ ହୋଇ ପଡ଼ିଗଲା। ସଉରି କେତେବେଳେ କ'ଣ ଖାଇ ଶୋଇଲା ସେ ଖବର ତାକୁ ବୁଝିବାକୁ ହେଲା ନାହିଁ। ଘର ଭିତରେ ବି ଫିଲ୍ଟର ପରି ଆମ୍ବ ପତ୍ରରୁ ଝାଳ ଉପରୁ ଚାଳ ଉପରୁ ପୁଣି ଚାଳ ସନ୍ଧିରୁ ମଦନ ଆଉ ସଉରୀ ଦେହରେ ଥପ୍ ଥପ୍ ପାଣି ପଡ଼ିଲା। ପେଡ଼ି ଭିତରେ ସାପ ଗର୍ଜିଲା, ମୂଷା ଚିଁ ଚିଁ ହେଲା। ଦୂରରେ ବୁଲାକୁତି ରହି ରହି ଭୁକିଲେ। ଚଟେଇ ଉପରେ ପଡ଼ି ମଦନ ସଉରୀଙ୍କର ନାକ ବି ସେଥି ସଙ୍ଗେ ଡାକିଲା। କେଳା ସାଇ ଘର ସବୁ ରଜ ଗଲେ ଛପର ହୁଏ। ଗାଁଟାଯାକ ସମସ୍ତେ ତ ବାର ରାଇଜ ବୁଲିଥାନ୍ତି, ଛପର କରିବ କିଏ? କବାଟ ଖଣ୍ଡମାନ ପୁଣି ଶିଳ, ପିନିକି ଆଉ ଘରକରଣା ଜିନିଷ ପଟିଆ ଗାଁର ରାଜଭାନୁସୀ ସଙ୍ଗାତ ମୈତ୍ର ଘରେ ରଖିଦେଇ ଯାଆନ୍ତି। ରଜକୁ ଲେଉଟି ଘର ଛପର କରି ବର୍ଷା ଦିନଟା ସେଠାରେ କଟାନ୍ତି। ସକାଳୁ ଉଠି ଦୀନା ଦଳେଇ ଘରୁ ମଦନ ତାର କବାଟ ଖଣ୍ଡି ଆଣିବାକୁ ଗଲା। ଶିବ ପ୍ରଧାନକୁ ଆଗରୁ ବହିନା ଦେଇ ଯାଇଥିଲା। ନଡ଼ା ଆଣି ଘର ଛପର କରିବ। ଆଗ ଦୀନା ଦୁଆରେ ପହଞ୍ଚି ଯାହା ଦେଖିଲା, ସେଥିରେ ତାକୁ ତାଟକା ଲାଗିଲା। ଦୀନା ଘରୁ କଂସା ଲୋଟା, କବାଟ, ଗାଈ ସବୁ ବାହାରି ଦାଣ୍ଡ ମଝିରେ ଗଦା ହୋଇଛି। ତାହା ଭିତରେ ମଦନର କବାଟ ଆଉ ପାରଶୁଆ ହେଁସ ଖଣ୍ଡ ବି ସେମିତି ଗୁଡ଼ା ହୋଇ ପଡ଼ିଛି। ଦଳେଇ ବିଚରା ମୁଣ୍ଡରେ ହାତ ଦେଇ ବସିଛି, ଆଉ ତାର ଘର ମଣିଷ ଘରୁ ବାହୁନା ପକେଇଛି। ଦାଣ୍ଡ ମଝିରେ କେତେ ଲୋକ ଛିଡ଼ା ହୋଇଛନ୍ତି। କାହାରି ମୁହଁରେ କଥା ନାହିଁ। ଜମିଦାରଙ୍କ ଗୁମାସ୍ତା ଆଉ ବେକରେ ହାଉଦା ପକାଇଥିବା ଅଦାଲତ ପିଅନକୁ ବି ସେଠାରେ ଦେଖିଲେ। ଜମିଦାର ଗୁମାସ୍ତାକୁ ସେ ଚିହ୍ନେ। ପଚାରି ବୁଝିଲା, ଖଜଣା ନାଲିସ ହୋଇ ଦୀନା ଦଳେଇର ଘର କ୍ରକ୍ ହୋଇଛି। କ୍ରକ୍ ଜିନିଷ ନିଲାମ ହୋଇ ଖଜଣାକୁ ପଇଠ ହେବ। ଦୀନା ଦଳେଇ ମଦନର ପିଲାଦିନର ସଙ୍ଗାତ। ମହାପ୍ରସାଦ ବନ୍ଧୁ ହିସାବରେ ବାହାପୁନେଇରେ ବେଭାର ଦିଆନିଆ ବି ଚଳେ। ଦିହିଁଙ୍କ ଭିତରେ ପାଣି ଗଳେ ନାହିଁ। ଦୂରରୁ ମଦନକୁ ଦେଖି ପକେଇ ଦୀନାର ଏପରି କୋହ ଉଠିଲା ଯେ ସେ ଆଉ ବସି ନ ପାରି ଗାମୁଛାରେ ଆଖି ଘୋଡ଼େଇ ଘର ଭିତରକୁ ପଳେଇଲା। ତାହାର ଘର ମଣିଷର ବାହୁନା ଆହୁରି ତେଜି ଉଠିଲା। ଜମିଦାରଙ୍କର ଏହି ମାଧୁଆ ଗୁମାସ୍ତାକୁ ଦେଖିଲେ ମଦନର ହାଡ଼ ଜଳେ। ତା ମୁହଁ ଚାହିଁବାକୁ ଇଚ୍ଛା ହୁଏ ନାହିଁ। ଏହି ଲୋକଟା କେଳା ସାହିରେ ଖଜଣା ବସାଇବାକୁ କେତେ ଥର ଡଗର ଧଇଲାଣି। ମଦନ ବେହେରା ଯୋଗରୁ ସେଠାରେ ମୁହଁ ପୂରେଇ ପାରିନାହିଁ। ମଧୁ ଗୁମାସ୍ତାକୁ ଦେଖିଲେ ମଦନ ବାଟ ବଙ୍କେଇ ଚାଲିଯାଏ। ତାକୁ ଦଣ୍ଡବତ ହେବାକୁ ଇଚ୍ଛା ହୁଏ ନାହିଁ। ତେବେ ଆଜି ଆଉ ଉପାୟ କ'ଣ? ଦୀନା ଦଳେଇର ଘର କର୍କ। ସେ କଥା ମଦନ ବୁଝିବ ନାହିଁ ତ ଆଉ କିଏ? ସିଧା ଯାଇ ଗୁମାସ୍ତାକୁ ପଚାରିଲା, ବାବୁ ଆଜ୍ଞା, ଖଜଣା ବାକି ତାର କେତେ ହେବ କି? ଗୁମାସ୍ତା ଫିଙ୍ଗା ଫୋପଡ଼ା କରି କହିଲେ, କିରେ, ତା ପାଇଁ କାହିଁକି ତୋ ମୁଣ୍ଡ ବଥେଇଲା? ନିଜେ ତ ଚାରିଟା ପଇସା ଖଜଣା ଦେଇପାରୁନୁ, କୁଡ଼ୁଆଙ୍କୁ କିଆଁ କାନ୍ଥ ଗୁରୁ? କଥାଗୁଡ଼ାକ ମଦନକୁ ବିରୁଡ଼ି ମାଇଲା ଭଳି କାଟିଲା। ଆଉ ବେଳ ହୋଇଥିଲେ ପଦକୁ ପଦେ ଜବାବ ଦେଇଥାନ୍ତା। ବହୁ କଷ୍ଟରେ ନିଜ ମୁହଁ ସମ୍ଭାଳି କହିଲା, ନାହିଁ ଆଜ୍ଞା, ପଚାରୁଥିଲି ବୁଝିବି ବୋଲି। ମୋର ପରା କବାଟ ଖଣ୍ଡ ତା ଭିତରେ ଅଛି, ସେତିକି କାହାରି ବଳ ନାହିଁ, ବୁଝିଲୁ। ଦୀନା ତ ତୋରି ଭାରି ଭାବୁସି ଲୋକ, କାହିଁକି ତା ପାଇଁ ଟଙ୍କା କେତୁଟା ଦେଇ ପକଉନୁ? ତୋର ହେଲେ କେତେ ଆଉ କାହାର ହେଲେ କେତେ? ଖଜଣା ନାଲିସ ବୁଝିଲୁ, ତା ଘରୁ ଯାହା ବାହାରିବ ସବୁ ନିଲାମ ହେବ। କେତେ ଖଜଣା ସାନ୍ତ? ସେ କଥା ଟିକିଏ ପଚାରୁଛି। ଆମେ ଭିକାରୀ ମୁଣ୍ଡ, ଖଜଣା ଦେବାକୁ କାହୁଁ ସାହସ କରିବୁ? ଭିକାରୀ ମୁଣ୍ଡ କାହିଁକି? ତମ ରୋଜଗାର ଯାହା ସେ କଥା କ'ଣ ଆମକୁ ଲୁଚେଇବ? ହଉ, ଭଲ ହେଲା। କହିବେଟି ପିଅନ ବାବୁ, ଦୀନା ଦଳେଇ ଉପରେ କେତେ ପାଉଣା? ଏଇ ତାର ପ୍ରୀତିବନ୍ଧୁ, ନଗଦ ଟଙ୍କା ଦେଲେ ତା ଜିନିଷ ସେ ରଖିବ। ପିଅନ ବାବୁ କର ପରୱାନା କାଢ଼ି ହିସାବ କରି କହିଲେ, 4 କିସ୍ତିର ଖଜଣା, ସୁଧମୂଳ ମିଶି 10 ଟଙ୍କା, ଆଉ ଖର୍ଚ୍ଚ ବର୍ଚ୍ଚା ହୋଇ 5 ଟଙ୍କା 13 ଅଣା। ଏ ରୂପ ଗାଏ ମୋଟ 15 ଟଙ୍କା 13 ଅଣା। ଘରକୁ ଲେଉଟି ମଦନ ସଙ୍ଗେ ସାଙ୍ଗେ ଟଙ୍କାତକ ଆଣି ପିଆଦା ହାତରେ ଗଣିଦେଲା। ସାହି ଗୋଟାକର ଲୋକ କାବା ହୋଇଗଲେ। ଜଣେ ଦି ଜଣ ପୁରୁଣା ମଣିଷ ମଦନକୁ ଖୁବ୍ ସାବାସ କଲେ। ମଧୁ ଗୁମାସ୍ତାଙ୍କ ମୁହଁଟା କେଶରା ପଡ଼ିଗଲା। ଦିନ 8ଟା ଯାଇଛି କି ନାହିଁ, ଚପରାଶି ପିଆଦା ଧରି ଗୁମାସ୍ତା ଆସି କେଳା ସାହିରେ ହାଜର। ଘର ପିଛା ଅଣାଏ ଲେଖାଁ ଖଜଣା ଦେବାକୁ ହେବ। ସମସ୍ତେ ତମେ ରୋଜଗାର ପତ୍ର କରୁଛ, ରାଜସ୍ୱ ନ ଦେବ କାହିଁକି? ମଦନ କହିଲା, ଆଜିଯାକେ ତ ଦଉନଥିଲୁ, ଆଜି କାହିଁକି ଦମୁ? ଗୁମାସ୍ତା ଘୋଷା ହୋଇ କହିଲେ, ଆଜିଯାକେ ଦଉନଥିଲ, ତମକୁ ଦୟାକରି ଛାଡ଼ି ଦିଆଯାଇଥିଲା। ଏବେ ତ ଘର ଦୁଆର କରି ରହିଲଣି, ମାସ 6ଟାରେ ଘରେ ରହିବୁ କି ନାହିଁ ସେଥିପାଇଁ ଖଜଣା ଦେବୁ? ଦିନୁଟାଏ ରହିଲେ ବି ଖଜଣା ଫାବିବ, ବୁଝିଲୁ? ସେ ସବୁ ବାକ୍ଚତୁରୀ ଆଉ ଏଣିକି ପଟିବ ନାହିଁ। ବାକ୍ଚତୁରୀ କ'ଣ ବାବୁ? ଆଜି ଖଜଣା ଦେଲେ କାଲି ତମେ ଘର କରଖି କରିବ। ଜମିଦାରଙ୍କର ଆମେ କ'ଣ ଖାଇଲୁ, କ'ଣ ସାରିଲୁ ଯେ ଖଜଣା ମାଗୁଛ?
ଗଛରୁ ଆମ୍ବ କଷିଟାଏ କି ଗାଡ଼ିଆରୁ ମାଛଟାଏ ପାଇଁ ତ ଆମେ ଭୋଜନ ଭାଜନ ନୋହୁଁ। କୂଅରୁ ମୁନ୍ଦେ ପାଣି କାଢ଼ି ପିଇବାକୁ ତ ମନା। ତମେ ବାଟରେ ଚାଲୁଥିଲେ ଆମେ ତ ଯିବୁଁ ଅବାଟରେ, ଆଉ ଖଜଣା ଦେବୁ କେଉଁଥିପାଇଁ? ପୁଣି ଆଜି ଆମେ ପଟିଆରେ ଥିଲେ କାଲି କଟକ, ତା ଆରଦିନ ଢେଙ୍କାନାଳ, କାହାକୁ ଦେବୁ ରାଜସ୍ୱ? ଗୁମାସ୍ତା ମଦନକୁ ଛାଡ଼ି ଅନ୍ୟମାନଙ୍କୁ ପଚାରିଲା। ସମସ୍ତେ ଜବାବ ଦେଲେ, ମଦନ ଯାହା କହିବ ସେଥିରେ ଆମର ରାଜି। ବଡ଼ ବଡ଼ ଆଖି ଦେଖାଇ ଗୁମାସ୍ତା ମଦନକୁ କହିଲେ, ତୁଇ ତେବେ ସବୁରି ଭିତରେ ମେଳିଆ। ଆଚ୍ଛା ହଉ, ରାଜସ୍ୱ ନ ଦେଲେ କ'ଣ ହୁଏ ବଳେ ବୁଝିବୁ। ମଦନ ଆଖି ଦୁଇଟା ବି ଲାଲ ହୋଇ ଉଠିଲା। ନିଶରେ ହାତ ମାରି ସେ ଜବାବ ଦେଲା, ହଁ ବୁଝିଛି। ସେ ଧମକ ଆଉ କାହାକୁ ଦେଖେଇବ? ଗୁମାସ୍ତା ରାଗରେ ଫେରି ଯାଉଥିଲେ। ହଠାତ୍ କିଏ ଆସି ତାଙ୍କ ବାଟ ଅଗାଡ଼ି ଛିଡ଼ା ହେଲା। ଗୁମାସ୍ତା ଦେଖିଲେ ମଦନର ଭାରିଜା ସଉରି। ସେ ହାତଯୋଡ଼ି କହିଲା, ଆଜ୍ଞା, କେତେ ଖଜଣା? ମୁଁ ଦେବି। ସାହିଯାକର ମରଦ ମାଇପେ ଗୁମାସ୍ତାକୁ ଘେରିଗଲେ। ଯେତେ ହେଲେ ସରକାରୀ ଲୋକ, ତାଙ୍କୁ ଏମିତି ରଗେଇଲେ କ'ଣ ଭଲ ହେବ? ଗଲା 4 ବର୍ଷର ଖଜଣା ହିସାବ ହେଲା। ଟଙ୍କାଏ ଆଠଣା କରି ସବୁ ଦାଖଲ କଲେ। ଟଙ୍କା ଦେଖି ଗୁମାସ୍ତା ମିଜାଜ ଥଣ୍ଡା ଧରି ଆସିଲା। ଖଜଣା ଦାଖଲ ପରେ ସାପୁଆମାନେ ବିଚାର କଲେ। ମଦନ କହିଲା, ତମେ ସବୁ ଯାହା ଇଚ୍ଛା କର, ମୁଁ ଏଥର ବାହାରିଲି। ବୁଢ଼ା ସାପୁଆ ନିଧିଆ ପଚାରିଲା, କୁଆଡ଼େ ଯିବୁ? ଯୁଆଡ଼େ ମୋର ଇଚ୍ଛା, ମୁଁ କାହାରି ପ୍ରଜା ହୋଇ ରହିବି ନାହିଁ। ଜଣେ ଟାପରା କରି କହିଲା, ପ୍ରଜା ହବୁନି ତ ଆଉ କ'ଣ ରଜା? ସମସ୍ତେ ହସି ଉଠିଲେ। ବୁଢ଼ା ନିଧିଆ କହିଲା, ଆରେ ହସିବା କଥା ନୁହଁ। ଯୁଆଡ଼େ ଗଲେ ବି ତମର କ'ଣ ତ୍ରାହି ଅଛି? ମୁଁ କହେ କ'ଣ କି ସାପ ଖେଳେଇ ଏଣିକି ଆଉ ତମର ସବୁ ଚଳିବ ନାହିଁ। ଖଜଣା ଯଦି ଦେଲ ତେବେ ଗୁଣ୍ଠେ ପାଏ ଚାଷ ଆରମ୍ଭ କରିଦିଅ। କାହିଁକି ବାର ରାଇଜ ବୁଲିବ? ଚାଷବାସ କରି ତ ମହାସୁଖରେ ଲୋକେ ଚଳୁଛନ୍ତି। ଆମର କାହିଁକି ଏତେ ହୀନସ୍ତା? ଗାଁ ଭିତରେ କାହା ଘରୁ ଚୋରି ଗଲା ତ ପୁଲିସ ଆସି ଆମ ଘରେ ଖାନତଲାସ କରିବ। କାହାକୁ ସାପ ମାଇଲେ ତ ଦୋଷ ହେଲା ଆମର। ମଦନ ମନକୁ ସେ କଥା ପାଇଲା ନାହିଁ। ଚୋରି ଡକେଇତି ହେଲେ ପୁଲିସ ଆଗ ତାଙ୍କୁ ସନ୍ଦେହ କରେ ସତ, ମାଡ଼ ଫଇଜତି ଖାନତଲାସ ସବୁ କରେ। ଘର ଭଲ ଘର ଥିଲେ ବି ଜମିବାଡ଼ି ଧନ ସମ୍ପତ୍ତି ଥିଲେ ଏତେ ସାହସ କରନ୍ତା ନାହିଁ। ତେବେ ପ୍ରଜା ହେଲେ ଯେ ଦୀନା ଦଳେଇ ଭଳି ଖଜଣା ନାଲିସରେ ଘର କରିକି ଆସିବ, ସେତେବେଳକୁ ପିଠିରେ ପଡ଼ିବ କିଏ? ସଉରି ତ ତାକୁ ଆଗରୁ କେତେ ଲଗେଇଛି ଭାଗ ବଖରା ହେଲେ ବି ଚାଷ କରିବାକୁ। ଚାଷ କାମ ସେ କେବେ ହେଲେ ଶିଖିନାହିଁ, କରନ୍ତା କେମିତି? ଯାହା ହେଉ ମଦନ ଠିକ୍ କଲା, ସେ ଆଉ ଏ ଗାଁରେ ରହିବ ନାହିଁ। ତେବେ ତାର ସାଙ୍ଗସାଥି ବନ୍ଧୁ କୁଟୁମ୍ବ 300 ସାପୁଆଙ୍କୁ ଛାଡ଼ି ସେ ଯିବ କୁଆଡ଼େ? ସମସ୍ତେ ତାକୁ ତ ଜାବୁଡ଼ି ଧରିଛନ୍ତି। ସେ କହିଲେ ତ ସମସ୍ତେ ଆଜି ନିଆଁକୁ ଡେଇଁବେ। ମୁଣ୍ଡର ବାଳଗୁଡ଼ିକୁ ଆଙ୍ଗୁଠିରେ କୁଣ୍ଡେଇ କହିଲା, ଏ ଲାଗେ କ'ଣ ଆମ ହାତରେ ଚାଷ କାମ ହେବ? ବୁଢ଼ା ନିଧିଆ କହିଲା, ନ ହେବ କ'ଣ? ଆମ ହାତରେ ବଣ ପାହାଡ଼ରେ ବୁଲି ସାପ ପରା ଜନ୍ତୁକୁ ଯେ ପୋଷା ମନଉଛି, ତା ହାତରେ ନ ହେବ ପୁଣି କ'ଣ? ଆମରି ଭିତରୁ ତ ସତୁରା ଦାସିଆ ଘରଦୁଆର ଚାଷବାସ କରି ରହିଲେଣି। ହଳ ହୁଡ଼ା ପାଣି କାଦୁଅ ସଙ୍ଗେ ମଦନର ମନେ ପଡ଼ିଲା ନଈ ପାହାଡ଼ ଜଙ୍ଗଲ। ଆକାଶର ଚଢ଼େଇ ଭଳି ସେ ଦୁନିଆ ଖେଦୁଥିଲା। ସେ ଆଜି ପଞ୍ଜୁରୀ ଭିତରେ ବନ୍ଦ ହେଲା ଭଳି ଘର କରି ରହିବ କିମିତି? ସଉରି ତାକୁ ବୁଝେଇ କହିଲା, ଚାଷ ନ କଲେ ନାହିଁ, ଠାବ ଖଣ୍ଡେ ହେଲେ କର। ତେବେ ତ ଆଉ ଗୁମାସ୍ତା ଆସି ତଡ଼ି ଦେବାକୁ ନଥିବ। ସଉରି କେତେକାଳୁ ଲଗେଇଛି ଜମି କିଣି ଘର ତୋଳିବାକୁ। ତାହାର ସଙ୍ଗାତ ଦୀନା ଦଳେଇ ବି ସାନଡିହ ଖଣ୍ଡେ ଦେବ ବୋଲି ତିନି ଛକ ଯାଚିଲାଣି। କାହାରି ପ୍ରଜା ହେବ ନାହିଁ ବୋଲି ସେ କିଛି ଶୁଣୁନଥିଲା। ପୁଣି ନିଜ ସାଙ୍ଗମେଳ ଛାଡ଼ି ସାହିରୁ ଯାଇ ଅଲଗା ଘର କରି ରହିବାକୁ ତାକୁ ଜମା ସୁଖ ଲାଗୁନଥାଏ। ତେବେ ବୁଢ଼ା ନିଧିଆର କଥା ଶୁଣି ତା ମନ ଟିକିଏ ଢଳିଲା। ସେହିଦିନ ଦୀନା ଦଳେଇ ସାଙ୍ଗେ ସେ କଥା କରି ଆସିଲା। ଦୀନା ଖୁସି ହୋଇ କହିଲା, ଜର ସନମ ଦିଆନିଆ ପଛେ ହେବ। କବାଲାଟା କାଲି କରିଦେଇ 25-30 ଯାହା ଗୋଟାଏ ଦାମ ବସେଇ ଦବା। କାଠ ବାଉଁଶ ପାଇଁ ବେଶୀ ଧନ୍ଦି ହେବାକୁ ପଡ଼ିଲା ନାହିଁ। ସଉରି ନିଜ ବେକରୁ ସୁନା ସରିଷିଆ ମାଳିଟା କାଢ଼ି ମଦନ ହାତକୁ ବଢ଼େଇ ଦେଲା। ମଦନକୁ ସେ ନ ଦେଇପାରେ କ'ଣ? ସେ ଯେ ତାକୁ ଜୀବନ ଦେଇଛି। ସେତେବେଳେ ବୟସ ତାର 19 କି 20। ସାପ କାମୁଡ଼ାରେ ଅଚେତ ହୋଇ ପଡ଼ିଥିଲା। ଯୋଗକୁ ମଦନ ଆସି ନ ଜୁଟେ, ଚାଲ ମୁଗୁରା ନ ଲଗାଏ କି ଗଦ ନ ପିଆଏ, ସଉରି ବିଚାରୀ ନ ବଞ୍ଚେ। ହୋସ ଆସିଲାରୁ ଯେମିତି ଆଖି ଫିଟାଇଛି, ପହିଲେ ନଜର ପଡ଼ିଲା ମଦନ ଉପରେ। ମୁଣ୍ଡରେ ବାବୁରି ବାଳ, ଚାରିପାଖ ଠେକା ଖଣ୍ଡେ ଭିଡ଼ା ହୋଇଛି, ନାକ ତଳେ କଳା ମଚମଚ ଦିପଟ ମୁଛ, ବାହାରେ ଗୋଟାଏ ରୂପା କଙ୍କଣ। ବଣିଆ ଘର ବିଧବା ଝିଅ ସଉରି।
ଛାତିଟା ଗୋଟିଏ ବଡ଼ ନିଃଶ୍ୱାସରେ ଫୁଲି ଉଠିଲା। ତାହାପରେ କେବେ ଦିନେ ସେ ଜାତିକୁଳ ପଛକୁ ପକାଇ ତାର ଜୀବନଦାତା ସଙ୍ଗେ ବାହାରି ଆସିଛି। ସେତେବେଳେ ମଦନ ତାକୁ ପଚାରିଥିଲା, ଆମେ ତ କେଳା ଜାତି, ଗାଁ ଗାଁ ବୁଲି ପେଟ ପୋଷୁ, ତୁ କ'ଣ ବୁଲିପାରିବୁ? ସଉରି ଜବାବ ଦେଇଥିଲା, ତୁ କେଳା ହେଲେ ତ ମୁଁ କେଳୁଣୀ। ଦୁହିଁଙ୍କ ଭିତରେ ଦିନେ ଛଡ଼ାଛଡ଼ି ନାହିଁ। ସେଦିନ କଥା ଦୁହେଁ ଆଜି ପାସୋରି ପକାଇଛନ୍ତି। ତେବେ ଘର ଭିତରେ ଯେ ପିଲାଦିନୁ ରହି ଆସିଛି, ତାକୁ ସବୁବେଳେ ବାହାରେ ବୁଲିବାକୁ ସୁଖ ଲାଗିବ କେମିତି? ସେଥିପାଇଁ ଏଣିକି ସବୁବେଳେ ସଉରି ମନ ଉଚ୍ଛନ୍ନ ହୁଏ। ଘର ଖଣ୍ଡିଏ କରନ୍ତା, କଖାରୁ କଲରା ଗଛ ଦିଟା ଲଗାନ୍ତା, କଂସା ଲୋଟା କି ଶିଳ ଚକି ଦିଖଣ୍ଡ ରଖନ୍ତା, ଆଗ ତ ଖଣ୍ଡିଏ ଠାବ ଲୋଡ଼ା। ମଦନ ବେହେରା ଘର ତିଆରି ବେଶୀଦିନ ଲାଗିଲା ନାହିଁ। ଆମ୍ବତୋଟା ତଳୁ ଛପର ଖଣ୍ଡି ଉଠାଇ ନେଇ ଦୀନା ଦଳେଇଠାରୁ କବଲା କରିଥିବା ନିଜ ଡିହରେ ରହିଲା। ଶିଳ ଚକି କଂସା ଲୋଟା କଖାରୁ କଲରା ଦିନଯାକ ଲାଗି ସଉରି ଦର ମିଳିଲା ନାହିଁ। ବୁଢ଼ା ନିଧିଆ କହିଲା, ହଁ, ୟା ନାଁ ଯେ ପୁଅ ପଣିଆ। ମଦନକୁ ଟିକିଏ ଫୁରସତ ମିଳିଲେ ସାଙ୍ଗ ମେଳେ ଭିତରେ ଦିନ କଟାଏ। ଏଣିକି ସାଙ୍ଗସାଥିଙ୍କ ଭିତରୁ କେହି କେହି ତାକୁ ଟିକିଏ ଖାତିର କଲେ। ଯେତେବେଳେ ହେଲେ ତ ସେ ନିଜର ଖଣ୍ଡିଏ ଠାବ କଲାଣି। ମଦନ ହସରେ ଉଡ଼ାଇ ଦେଇ କହେ, ଆରେ ୟାକୁ କହନ୍ତି ଆ ବଳଦ ମୋତେ ବାନ୍ଧ। ଆଜିଯାକେ ରାଜା କ'ଣ ରାଜସ୍ୱ କ'ଣ ଜାଣିନଥିଲି, ଏବେ ନିଜ ହାତରେ ନିଜେ ବେଢ଼ି ବିନ୍ଧିଲି। ଖାଲି ସଉରି ଯୋଗୁଁ ସିନା, ନହେଲେ ମୁଁ କିଏ, ଘର କିଏ? ଦଶହରା ଅଳ୍ପଦିନ ଥାଏ। ଲାଗେ ଲାଗେ ଗାଁ ଗାଁ ଭିତରେ ତିନି ଚାରିଟା ଚୋରି ହୋଇଗଲା। ପୋଲିସ ତଦନ୍ତ ଚାଲିଲା। କେଳା ସାହି ଉପରେ ପଡ଼ିଲା ସବୁରି ନଜର। ଘର ଘର ତଲାସ ହେଲା। ଚୋରି ଜିନିଷର କିଛି ସନ୍ଧାନ ମିଳିଲା ନାହିଁ। 6-7 ଜଣ କେଳାଙ୍କୁ ସନ୍ଦେହରେ ଗିରଫ କରାଗଲା। ମାଡ଼ ଫଜିତରେ କିଛି ଫଳ ହେଲା ନାହିଁ। ଶେଷରେ ହଳ ହଳ କରି ହାତକଡ଼ି ପିନ୍ଧି ଚାଲାଣ ହେଲେ। ସଉରି ମଦନକୁ କହିଲା, ଦେଖିଲୁ ତ, ଅଲଗା ହୋଇ ଘରଖଣ୍ଡ ଥିଲା ବୋଲି ତ ଆମେ ଛାଡ଼ ପାଇଲୁ। ମଦନ କହିଲା, ଖାଲି ମିଛ, ଖାଲି ମିଛ। ଆଉ କିଏ ଚୋରି କରି ତାଙ୍କ ମୁଣ୍ଡରେ ଅଠା ବୋଳିଛି। ମୁଁ ମକଦ୍ଦମା ଲଢ଼ି ସମସ୍ତଙ୍କୁ ମୁକୁଳେଇ ଆଣିବି। ସାପୁଆମାନେ ଗିରଫ ହେବା ପଛେ ପଛେ କେଳାସାହି ଖାଲି ହୋଇଗଲା। 7-8ଟା ରଜ ବିତି ଗଲାଣି। ଆମ୍ବତୋଟା ତଳ କୁଡ଼ିଆଗୁଡ଼ିକ ମାଟିରେ ମିଶିଯାଇଛି। ସଉରି ଆଜିଯାକେ ତକେଇଛି, ମଦନ ମକଦ୍ଦମା ଲଢ଼ିସାରି ଫେରି ନାହିଁ। ଏଇଠି ସରିଲା ଗଳ୍ପ। ଗଳ୍ପଟିକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ଧନ୍ୟବାଦ। ଆଶା କରୁଛି ସବସ୍କ୍ରାଇବ୍ କରିବା ହେବେ।